ନିଶ୍ଚୟ ମୁଁ ଆଜି ଯାହା କହିଥିଲୁ, ଆମେ ଯେତେବେଳେ ଆମେ ଇଲେକ୍ସନ୍ ପୂର୍ବରୁ ଆମେ ବୁଲିଥିଲୁ, ଆମେ କହିଥିଲୁ ଯାହା ଯାହା ସରକାରୀ ବ୍ୟବସ୍ଥାର ଅପପ୍ରଚାର ଅପବ୍ୟବସ୍ଥାରେ ରଖାହେଇଛି ଧର୍ମଶାଳାରେ, ନିଶ୍ଚୟ ଦିନେ ନା ଦିନେ ତା'ର ଖୁଲାସା ହେବ ଏବଂ ସେଭଳିଆ କୁସଂସ୍ଥାକୁ ନଷ୍ଟ କରାହେବ ଏବଂ ସୁସଂସ୍ଥା ଲୋକାଭିମୁଖ ଲୋକଙ୍କ କାର୍ଯ୍ୟ ପାଇଁ ଯାହା ଯାହା ଜିନିଷ କରାଯିବ। ଆପଣମାନେ ଯାହା ପଚାରୁଛନ୍ତି ଏବଂ ଯାହା ଆଜି ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏ ଜାଗା ନାଁ ହେଉଛି ଧର୍ମଶାଳା। ଏଇଟା ଧର୍ମର ଜାଗା, ଯେଉଁ ଜାଗାରେ ସାଧାରଣ ଗରିବ ଖଟିକିଆ ନିଷ୍ପେଷିତ ଦଳିତ ଅବହେଳିତ ଯାହା କହିଥିଲି କେବେ ଅସହାୟ ଏଠି ଫେରିକି ଯିବନି। ସେ ଧର୍ମଶାଳାର ଲୋକ ହେଉ, ଧର୍ମଶାଳାର ବାହାର ଲୋକ ହେଉ, ଯେଉଁ ଜାଗାରେ ଯେ ଛିଡ଼ା ହେଇଛନ୍ତି, ଦିନ ଥିଲା ଏ ଜାଗାରେ ଗୋଟେ ଢାବା କରି ବଲେ ବଲେ ଢାବା କରି ଏ ଜାଗାରେ ଜାଣିଥିବେ ଯେକୌଣସି ପ୍ରକାର କାର୍ଯ୍ୟ ହେଉଥିଲା ଏବଂ ତାକୁ ସିଜ୍ କରାହେଇଥିଲା, ବନ୍ଦ କରାହେଇଥିଲା। ସରକାର ତାକୁ ସିଜ୍ କରିଥିଲା ଏବଂ ସରକାର ତାକୁ ସିଜ୍ କଲା ପରେ ସରପଞ୍ଚର ହାତରେ ଦେଇଥିଲା। ସରପଞ୍ଚ ତାକୁ ଜନୈକ ଟେଣ୍ଡର ଡାକି ଜଣେ ବ୍ୟକ୍ତିକି ଦେଇଥିଲେ। ସେ ନେଲା ପରେ ସବୁଠୁ ବଡ଼ କଥା ହେଲା, ଯେଉଁ ଜାଗାରେ ଆମେ କହିଥିଲୁ ଏଇ ଜାଗାରେ ଆମେ ଭୋଜନାଳୟ କରିବୁ, ଯେଉଁଥିରେ ନିଷ୍ପେଷିତ ଦଳିତ ଅବହେଳିତ ଗରିବ ଏବଂ ଖାଲି ଧର୍ମଶାଳା ନୁହେଁ, ଏ ରାସ୍ତାରେ ଯାଉଥିବା ଯେକୌଣସି ଯାତ୍ରୀ ହେଉ, ଦିନ 11ଟାରୁ 3ଟା ଯାଏଁ ଏଠି ଖାଦ୍ୟର ବ୍ୟବସ୍ଥା ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ, କୌଣସି ତା ପାଇଁ ବକେୟା ଦେବାକୁ ପଡ଼ିବ ନାହିଁ। ସବୁଠୁ ଆହୁରି ଆଶ୍ଚର୍ଯ୍ୟ କଥା ହେଲା, ଏଇଟା କେମିତି ହେଉଛି? ଏହା କୌଣସି ସରକାରୀ ପାଣ୍ଠି ନୁହେଁ, ଏହା କୌଣସି କାହାଠୁ ଏ ପାଣ୍ଠି ଅଣାଯାଏ ନାହିଁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରୁ 200 200 ଘରରୁ 200 200 ଟଙ୍କା ଲେଖାକୁ ଦେଉଛନ୍ତି। ରେଜିଷ୍ଟରରେ ମେଣ୍ଟେନ୍ ହେଉଛି। ଗୋଟେ ପଞ୍ଚାୟତରେ 200 200 ଘର 200 ଟଙ୍କା ଦେଲେ 40,000 ଟଙ୍କା ହେଉଛି। ଗୋଟେ ମିଲ୍ର ଆକଳନ ଖର୍ଚ୍ଚ ହେଉଛି 35 ଟଙ୍କା ଭଳିଆ। ଆମେ 1100 1200 ମିଲ୍ ହେଲା ବେଳକୁ ତା 40,000 ଟଙ୍କାର ଖର୍ଚ୍ଚ ହେଉଛି। ଆମେ ଏହା ପ୍ରତି ପଞ୍ଚାୟତର ଲୋକ, ଧର୍ମଶାଳାର ଲୋକ, ସାରା ଓଡ଼ିଶା ଲୋକ ଏଠି ଯେଉଁ ଯାଉଛନ୍ତି ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ମୁଁ ଏଠି କୋଟି ନମନ କରିବି ଧର୍ମଶାଳାର 54 ଗୋଟି ପଞ୍ଚାୟତକୁ, ଯେଉଁମାନେ ଏ ବ୍ୟବସ୍ଥା ମୋ ସହିତ ହାତ ମିଶାଇକି ଲୋକଙ୍କୁ ଖାଇବା ପାଇଁ କରିଛନ୍ତି। ଏବଂ ଏହା 54 ଗୋଟି ପଞ୍ଚାୟତ ସରିଯିବ, ପୁଣି ସେଇ ପଞ୍ଚାୟତରୁ ଆଉ ଥରେ ଆରମ୍ଭ ହେବ। ତେଣୁ ଏ ଶ୍ରେୟ ସମସ୍ତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର ଦାତାମାନଙ୍କୁ ଯାଉଛନ୍ତି, ଯେଉଁମାନେ 200 200 ଟଙ୍କା ରୋଜଗାର, 200 200 ଟଙ୍କା କୁମ୍ପିରେ ରଖି 200 200 ଟଙ୍କା ଏଥିରେ ଯୋଡ଼ି ସାଧାରଣ ଅସହାୟ ଲୋକଟିକୁ ଖାଇବାକୁ ଦେଉଛନ୍ତି। ନିଶ୍ଚୟ ଏ ହେଉଛି ଧର୍ମଶାଳା, ହୃଦୟରୁ ହୃଦୟରେ ଯୋଡ଼ିବାର ସମ୍ପର୍କ। ଇଏ ସାରା ଓଡ଼ିଶା, ସାରା ଭାରତରେ ଇଏ ଗୋଟେ ଅବିରଳ, ଗୋଟେ ଆର କିଛି ବିକଳ୍ପ ନାହିଁ। କାରଣ ଭଲ କାମ କରିବାକୁ ହେଲେ କେବେ ନିଶ୍ଚୟ କାହାକୁ କୌଣସି ଜିନିଷର ଅନୁମତି ଦରକାର ନାହିଁ। ଲୋକଙ୍କ କାମ କରିବାକୁ ହେଲେ କୌଣସି ପାଣ୍ଠି ଦରକାର ନାହିଁ। ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା ଦରକାର, ସାଧାରଣ ଲୋକକୁ ଭଲ ପାଇବା ଦରକାର, ସାଧାରଣ ଲୋକଙ୍କ ସହିତ ଏକତା ରହିବା ଦରକାର। ସାଧାରଣ ଲୋକ ତୁମ ସହିତ ଆସି ଲୋକଙ୍କ ସେବା କରିବେ। ଏ ଯେଉଁ ସେବା ହେଇଛି, ଏ ଧର୍ମଶାଳାରୁ ଏମିତି ଆରମ୍ଭ ହେଉଛି, ଏ ସାରା ଭାରତ ବର୍ଷରେ ଯିବ। ଏବଂ ମୁଁ ଧନ୍ୟବାଦ ଦେବି ଯାହା ହଉ ସମସ୍ତ 54 ଗୋଟି ପଞ୍ଚାୟତର ଲୋକ ଯେତେବେଳେ ନିର୍ଣ୍ଣୟ ନେଇଥିଲେ, ସେତେବେଳେ ଦାତାମାନେ ସେତେବେଳେ କହିଥିଲେ ଆମେ ଯଶସ୍ୱ ପ୍ରଧାନମନ୍ତ୍ରୀ, ଯଶସ୍ୱ ମୁଖ୍ୟମନ୍ତ୍ରୀ ତାଙ୍କ ଫଟୋ ରଖି ଏଠି ରଖି, ଯେହେତୁ ତାଙ୍କର ଲୋକାଭିମୁଖ କାର୍ଯ୍ୟ ଚାଲିଛି, ଆମେ ସେଇ କାର୍ଯ୍ୟରେ ରହି ତାଙ୍କ ଫଟୋ ରଖି ଲୋକଙ୍କ ସହିତ ଆମେ ଯୋଡ଼ି ହେଇ ଲୋକଙ୍କ ଏ କାର୍ଯ୍ୟ କରିବୁ। ଧନ୍ୟବାଦ। ଦିନ ମିଲ୍ ଦିନ 10ଟାରୁ 4ଟା ଯାକେ ଯାହା ଲୋକମାନେ ସମସ୍ତେ ଆମେ ମିଶିକି ଧାର୍ଯ୍ୟ କରୁଛୁ, ଅନଲିମିଟେଡ଼। ତା ଭିତରେ 1000 ଲୋକ ଆସିପାରନ୍ତି, 800 ଲୋକ ଆସିପାରନ୍ତି, 1100 ଲୋକ ଆସିପାରନ୍ତି। ଗୋଟେ ଲୋକଟେ ଅନାହାରରେ ଏଠୁ ଯିବ ନାହିଁ। ସେ ଧର୍ମଶାଳାର ଲୋକ ହଉ, ବାହାର ଲୋକ ହଉ, ଏ ପାଖ ଗ୍ୟାରେଜରେ କାମ କରୁଥିବା ଲୋକଟି ହଉ, ଦିନ ମଜୁରୀଟି ହଉ, ଯେଉଁ ଲୋକଟି ଏଠି ଅନାହାରରେ କେହି ଯିବେନି।
ଆଜି ପବିତ୍ର ରାମନବମୀ ଏବଂ ଆଜି ବଡ଼ ଖୁସିର କଥା, ଚଣ୍ଡିଖୋଲ ସ୍ଥିତ ଧର୍ମଶାଳା ଭବନ ନିକଟରେ ଆମ ଭୋଜନାଳୟ ଏକ ନୂତନ ପରିକଳ୍ପନା, ଯାହାକି ମୋର ସାନ ଭାଇ ଶ୍ରଦ୍ଧେୟ ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଏଥିରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଏମାନେ ଦରିଦ୍ର ନିଃସ୍ୱ, ଯେଉଁମାନଙ୍କ ପାଖରେ ଆହାର କରିବା ପାଇଁ ସେଭଳିଆ ପାଖରେ କୌଣସି ସାଧନ ନାହିଁ, ସେମାନେ ବିନା ମୂଲ୍ୟରେ ଏଠାରେ ଆହାର କରିପାରିବେ, ଖାଦ୍ୟ ଖାଇପାରିବେ। ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଅନେକ ଦରିଦ୍ର ନିଃସ୍ୱ ସେମାନଙ୍କର ମୁହଁରେ ହସ ଫୁଟି ଉଠିବ। ନିଶ୍ଚିତ ଭାବରେ ଏ ମହତ୍ କାମ ପାଇଁ ମୁଁ ମାନ୍ୟବର ବିଧାୟକ ଧର୍ମଶାଳାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୋର ନାଁ ଅଜିତ କୁମାର ଜେନା, ମୋର ଗ୍ରାମ ପଞ୍ଚାୟତ କୋଚପୁର। ମୁଁ ଏକ୍ସ ଏମଏଲଏର ମାମୁଁ। ଷ୍ଟିଲ୍ ଦେନ୍ ସେ ଭଣଜାର କୁକର୍ମରେ ମୁଁ ଲିପ୍ତ ନ ରହି ମୁଁ ଦେଖିନି ସ୍ୱାଧୀନ ଚେତନା ଡକ୍ଟରଙ୍କର ପୁଅ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯେଉଁଟା ଏ 24 ବର୍ଷ ଇତିହାସ ଯେଉଁଟା ସୃଷ୍ଟି ହେଇନଥିଲା, ସେ ଗରିବ ଲୋକମାନେ ଯେଉଁ ପୁରୀ ଦର୍ଶନ, ଯେଉଁ ଆଜି ତୀର୍ଥଯାତ୍ରୀ ପ୍ଲସ୍ ଆଜି ମାଗଣାରେ ଖାଦ୍ୟ ଯେଉଁ ଯୋଗାଇବା ବେଲେବେଲ ହୋଟେଲରେ, ଯେଉଁ ପୂର୍ବ ସରକାର ଯେଉଁ କେଳେଙ୍କାରୀ ଥିଲା ତାକୁ ମୂଳପୋଛ କରି ବର୍ତ୍ତମାନ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ପ୍ରକାର ସିଷ୍ଟମ କରିଛି, ଏଟା ହେଉଛି ଧନ୍ୟବାଦର ପାତ୍ର। ଆଉ ମୁଁ ଲିକୁ ବାବୁ ମୋର ପୁଅ ବୟସ ହେଲେ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସେ ଭବିଷ୍ୟତରେ ଆଉ ଏମିତି ଡେଭଲପ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଖାଦ୍ୟ ଆଉ ଆମେ ଠାକୁରଙ୍କୁ ଡାକୁଛୁ, ଗରିବ ଲୋକଙ୍କର ଏମିତି ସେବା କଲେ ସିଏ ଇଏ କ'ଣ 35 ବର୍ଷ ତାଙ୍କେ ଲିକୁ ବାବୁ ଏମିତି ତିଷ୍ଠିକି ରହିବେ। ଧନ୍ୟବାଦ।
ହଁ, ମୋ ନାଁ ହେଲା ଜ୍ୟୋତିର୍ମୟୀ ନାୟକ। ମୁଁ ଗଡ଼ମଧୁପୁର ପଞ୍ଚାୟତ ଭୁବନପୁରରୁ। ଆଜି ଆମର ଯୋଉ ବିଧାୟକ ହିମାଂଶୁ ଶେଖର ସାହୁ ମହୋଦୟ ଆଉ ଆଜି ଗୋଟେ ଭୋଜନାଳୟ ନୂଆ ଓପନିଂ କରିଛନ୍ତି। ସେଠି ଯୋଉ ଦୁଃଖୀ ରଙ୍କି ଗରିବ ବିନା ମୂଲ୍ୟରେ ସମସ୍ତେ ଖାଦ୍ୟ ଖାଇପାରିବେ। ସେଥିପାଇଁ 25 ବର୍ଷ ଭିତରେ ଯାହା ହେଇନଥିଲା, ଏଇ 2 ବର୍ଷ ଭିତରେ ଆମର ବର୍ତ୍ତମାନ ଯୋଉ ଲିକୁ ଭାଇ ବହୁତ ସୁନ୍ଦର କାମ କରୁଛନ୍ତି। ଆମେ ବି ସବୁବେଳେ ଭାଇଙ୍କ ସାଥିରେ ଅଛୁ, ରହିବୁ, ଆଉ ଆଗକୁ ଆଗକୁ ଭାଇ ଏମିତି ଆଗେଇ ଚାଲିବେ। ବହୁତ ବହୁତ ଧନ୍ୟବାଦ ଦଉଛୁ ଆମର ବିଧାୟକ ହିମାଂଶୁ ଶେଖର ସାହୁ ମହୋଦୟଙ୍କୁ। ଆଉ ଭଗବାନଙ୍କ ଦୟାରୁ ସାହୁ ମହୋଦୟ ବହୁତ ସୁନ୍ଦର କାମ କରୁଛନ୍ତି, ଯୋଉଟା କି ଆପଣମାନେ ସମସ୍ତେ ଦେଖୁଛନ୍ତି। ମୁଁ ଅଧିକ କହିବା କିଛି ଆବଶ୍ୟକ ନାହିଁ। ସେ ଯାହା କଥାରେ କୁହନ୍ତି ତ କାମରେ କରିକି ଦେଖାନ୍ତି।
ସାଇଡ୍ ସାଇଡ୍ ଦେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।